ଜମା ସମ୍ଭବ ନୁହେଁ। କାହିଁକି ସମ୍ଭବ ନୁହେଁ? କାହିଁକି ନା ତୁ ଝିଅ ପିଲା, ତୋ ପାଇଁ ମୁଁ 3 ଦିନ ସମୟ ଦେଇପାରିବିନି। ତାପରେ ବିଶୁର ଆର ରବିବାର ଡ୍ୟାନ୍ସ କମ୍ପିଟିସନ ଅଛି, ତାକୁ ଛାଡ଼ି ମୁଁ କେମିତି ଯିବି?
ଠିକ ଅଛି, ତାହେଲେ ମୁଁ ଚାଲିଯିବି।
ତମେ ନା ଅତି
ନା, ଆଉ କିଛି କୁହନି, ଏଇଟା ଫାଇନାଲ। ତମେ ବିଶୁ ସାଙ୍ଗରେ ଯିବ ଆଉ ମୁଁ ଜିତା ସାଙ୍ଗରେ ଯିବି। ଯାଅ, ତମେ ତମ କାମ କର।
ବିଶୁ, ଆରେ ବାବା, ଆମେ
ନମସ୍କାର।
ଓଡ଼ିଶାରେ ଫାଷ୍ଟ ହେଇଛି।
ସେ ଆଉ 2 ମାସ ପରେ ଦିଲ୍ଲୀ ଯିବ। ସେଇ ସାଇନ୍ସ ଏକ୍ଜିବିସନକୁ ଦେଶ ସାରା ପିଲା ଆସିବେ।
ବଢିଆ ହେବ, ମୁଁ ବି ଯିବି ବାପା ସାଙ୍ଗରେ। ମୁଁ ବି ଏଥର କଥା ଯାଉଛି, ଏଥର ବେଶୀ ସମୟ ପାଠରେ ମନ ଦେବି।
ସେଇଟା ଭାବିବା ତମର ବଡ଼ ଭୁଲ। ସମାଜ ବି ଚେଞ୍ଜ ହେଇ କୋଉଠି ପହଞ୍ଚିଲାଣି ଜାଣିଛ ନା? ତମେ ସେ ପୁରୁଣା ଜାଗାରେ ଅଛ ନା, ଜାଣିବ କେମିତି? ସେଦିନ ଯଦି ଦ୍ରୌପଦୀ ମୁର୍ମୁଙ୍କ ବାପା ମା ତମ ଭଳି ଚିନ୍ତା କରିଥାନ୍ତେ ନା, ତାହେଲେ ସେ ଆଜି ରାଷ୍ଟ୍ରପତି ଆସନରେ ବସି ନଥାନ୍ତେ। ସବୁବେଳେ ତମେ କେବଳ କେବଳ ଭୁଲ ବାଟେ ଚାଲି ଜାଣିଛ ଆଉ ଉଚିତାକୁ ନୀଚ ଦେଖିବାକୁ ଚେଷ୍ଟା କରିଛ। ଛାଡ଼, ଏତେ କଥା ମୁଁ କାହା ଆଗରେ କହୁଛି? ଗୋଟେ ପଥର ଆଗରେ। ସ୍ନେହ, ତମ ନାଁ ପରା ସ୍ନେହଲତା, ମାନେ ଶ୍ରଦ୍ଧା ଓ ମମତାର ପ୍ରତୀକ। ତମେ କେମିତି ମାଟିଏ ହେଇ ଜଣଙ୍କ ସ୍ନେହ ଆଦର କରୁଛ ଆଉ ଅନ୍ୟ ଜଣଙ୍କ ହାତରେ ବଞ୍ଚିତ କରୁଛ? ଥରେ
Educate a boy, you educate an individual. But when you educate a girl, you educate a family. ପୁଅଟିକୁ ଶିକ୍ଷା ଦେଲେ ଆମେ ଗୋଟେ ବ୍ୟକ୍ତିକୁ ଶିକ୍ଷା ଦେଉ, ଝିଅଟିକୁ ଶିକ୍ଷା ଦେଲେ ଗୋଟେ ପରିବାର ଶିକ୍ଷା ଦେଉ କହୁ। ସେଥିପାଇଁ ଝିଅଙ୍କ ଶିକ୍ଷା, ପୁଅଙ୍କୁ ଶିକ୍ଷା ଦେବାନି ସେ କଥା ନୁହଁ, ପୁଅ ପୁଅଙ୍କ ବାଟରେ, କିନ୍ତୁ ପୁଅ ଝିଅଙ୍କ ଭିତରେ ପାତର ଅନ୍ତର କରିବାନି ବର୍ତ୍ତମାନ ଆମର you are also legally permitted. କିନ୍ତୁ ବହୁତ ଭଲ ଲାଗିଲା, ମୋତେ ଲାଗିଲା ଯେମିତି ରବୀନ୍ଦ୍ର ମଣ୍ଡପରେ ବସି ମୁଁ ଡ୍ରାମା ଦେଖୁଛି। ଚାରିଟି ପିଲା ବାପା ଜଣକ ତ ଏକଦମ ନିଖୁଣ କରୁଥିଲେ, ମାନେ ଆକ୍ଟିଂ କଲାବେଳେ ତାଙ୍କ ପାଖରେ ଯେଉଁ କଥା କହିବାର ଇମୋସନଟା ଥାଏ ନା, that runs with emotion. When the dialogue goes with emotion, that becomes very enchanting. ବହୁତ ଭଲ ଲାଗିଲା। ଚାରି ଜଣ କଳାକାର, ଛୋଟ କୁନି କୁନି ଛୁଆ, ବହୁତ ଭଲ ଲାଗିଲା। ଆଉ ବଡ଼ କଥା ହେଲା ଯେଉଁ ମେସେଜ, ଯେଉଁ ସବଜେକ୍ଟ ଆପଣ ଚଏସ୍ କରିଛନ୍ତି, girl education, that is the call of the day. Sir କହିବେ ଭଲ ଭାବେ କଲ୍ ଅଫ୍ the day. ଆଉ ଝିଅଙ୍କୁ ମୁଁ ଭଲ ପାଏ, ମୋର ଯୋଡ଼ିଏ ଝିଅ, ଗୋଟିଏ ପୁଅ। ମୋ ଝିଅମାନଙ୍କୁ ବହୁତ, ଏବଂ ମୁଁ କହିବା କଥା, ଯଦି ଜୀବନରେ ଆପଣଙ୍କର ଝିଅଟା ଜନ୍ମ କରିଥିବେ, ଫିଲ୍ କରିବେ ଯେ ପ୍ରକୃତରେ ଝିଅଟା କେତେ ଇମ୍ପୋର୍ଟାଣ୍ଟ ପରିବାର ପାଇଁ, କେତେ ଇମ୍ପୋର୍ଟାଣ୍ଟ। ଆପଣ ଝିଅର ସବଷ୍ଟିଟ୍ୟୁସନ୍ ନାହିଁ। ସେ ଝିଅ ମା ଲକ୍ଷ୍ମୀ, ସେ ସର୍ବ ପରିବାର ପାଇଁ ସେ ପ୍ରକୃତରେ ଗୋଟେ ଲକ୍ଷ୍ମୀ। ବହୁତ ବହୁତ ଧନ୍ୟବାଦ।
For your valuable words. Now I request, ଏଇଟାକୁ ଯିଏ କନସେପ୍ଟ କରିଥିଲେ ସେ ହେଉଛନ୍ତି Arindam Mishra. I request him to come on the stage. He is the director of this drama. Concept given by Arindam Mishra. He is none other than the great son of our director Satyabrata Das. Please come on the stage. Both of music director Rajesh Kumar Panda. Please, three of you, please come. Dr. Vijay Mishra ପୁଅ ସେ please.
Maria Montessori School of Little ଏଞ୍ଜେଲ୍ସର principal Yashaswini Mohapatra. ଏ ସ୍କୁଲଟି ଚାଲିଛି ଅଣ୍ଡର ସହଯୋଗ ଏଜୁକେସନାଲ ଚାରିଟେବଲ୍ ଟ୍ରଷ୍ଟ। ଏଇଟା 2003 ମସିହାରୁ ଷ୍ଟାର୍ଟ ହେଇଛି। ଏଇଟା ଆମେ ଯେଉଁ ଆଜି କରୁଛୁ 22ତମ ଆନୁଆଲ୍ ଡେ। ଆମର ଏଠି ପିଲାମାନେ ପାଠ ପଢ଼ନ୍ତି, ତା ସହିତ ଡେ ବୋର୍ଡ଼ିଂ ସ୍କୁଲ ମଧ୍ୟ। ଏ ଟ୍ରଷ୍ଟର ଉଦ୍ଦେଶ୍ୟ ଥିଲା, ଉଦ୍ଦେଶ୍ୟ ଅଛି କିଛି ସ୍ଲମ୍ ପିଲାଙ୍କୁ ଏଡୁକେଟ୍ କରିବା ଆଉ ଡିଫରେଣ୍ଟ ହେଲ୍ଥ ଇସ୍ୟୁ ମଧ୍ୟ ଟ୍ରଷ୍ଟ ହ୍ୟାଣ୍ଡେଲ୍ କରେ। ତା ସହିତ କୌଣସି ଡିଜାଷ୍ଟର ସମୟରେ ମଧ୍ୟ ଆମେ ଆଗକୁ ଆସୁ। କିନ୍ତୁ ଆଜି ଯେଉଁ ପ୍ରୋଗ୍ରାମଟି ହେଉଛି 22nd celebration of annual day. ଆଜି ଆମର ଯେଉଁ ଏଠି ଫଙ୍କସନ୍ ହେଉଛି, ଡ୍ରାମା ମଧ୍ୟ ହେଉଛି, ଡ୍ୟାନ୍ସ ମଧ୍ୟ ହେଉଛି।
ଆଉ ଯେତେ ଏକାଡେମିକ୍ ଆଉ non academic, like sports and different academic ସବଜେକ୍ଟରେ ଯେଉଁମାନେ ସବୁ ୱିନର୍ ଥିଲେ, ଆମର ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଇଥିଲା। ଆମ ସ୍କୁଲର ପିଲାମାନେ ବାହାରକୁ ମଧ୍ୟ କମ୍ପିଟିସନ୍ରେ ଯାଇଥିଲେ। ସେମାନେ ଯେଉଁମାନେ ସବୁ ୱିନ୍ କରିଥିଲେ, ଯେଉଁମାନେ ସବୁ ଜିତିଛନ୍ତି, ବିଭିନ୍ନ ବିଷୟରେ ବିଭିନ୍ନ ତାଙ୍କ ଦକ୍ଷତା ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ଆଜି ପ୍ରାଇଜ୍ ଦିଆଯାଇଛି। ଯେଉଁମାନେ ଆମ ସ୍କୁଲରେ ଜିତିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରାଇଜ୍ ଦିଆଯାଇଛି। ଯେଉଁମାନେ ବାହାରେ ଯାଇକି ୱିନ୍ କରିଥିଲେ, ସେମାନଙ୍କୁ ମଧ୍ୟ ପ୍ରାଇଜ୍ ଦିଆଯାଇଛି। ଆଜି ପ୍ରାଇଜ୍ ଦେବା ପାଇଁ, ଆଜି ଏଇ ଯେଉଁ ସୁନ୍ଦର ଦିନଟି ଆମ ପାଇଁ ସ୍ପେଶାଲ ଡେ ଅଛି, ତାକୁ ଉଦ୍ଘାଟନ କରିବା ପାଇଁ ଆସିଥିଲେ, ଆମ ସହିତ ଥିଲେ ଚିଫ୍ ଗେଷ୍ଟ ଆଜିର Additional Secretary of Higher Education ଶ୍ରୀଯୁକ୍ତ ଆଶିଷ ଷଢ଼ଙ୍ଗୀ ଏବଂ ଆମ ସହିତ ଥିଲେ ଗେଷ୍ଟ ଅଫ୍ ଅନର୍ ହିସାବରେ ପାର୍ଲାମେଣ୍ଟ ଆଫେୟାର୍ସ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ତ୍ରିନାଥ ପଲାଇ। ଆଉ ଆମେ ପ୍ରୋଗ୍ରାମଟିରେ ଆଜି ଯେଉଁ ଡ୍ରାମାଟି ହେଇଥିଲା, ସେ ଡ୍ରାମାଟା ଥିଲା ନାରୀ ଶିକ୍ଷା ଉପରେ। ପିଲା କେମିତି ମା ଗୋଟେ ଝିଅ ଆଉ ପୁଅ ଭିତରେ ଫରକ କରନ୍ତି, ଯାହାଫଳରେ ଗୋଟେ ନାରୀ ଏଜୁକେସନଟା କେମିତି ପଛକୁ ଚାଲିଯାଏ, ତାକୁ ଆମେ ଆଜି ଏନକରେଜ୍ କରିଥିଲୁ, ପ୍ୟାରେଣ୍ଟସ୍ମାନଙ୍କୁ ଦେଖେଇଥିଲୁ ଆଉ ଦୁନିଆକୁ ଆମେ ଜଣାଇବାକୁ ଚାହିଁଥିଲୁ ଯେ ଗୋଟେ ପୁଅ ଆଉ ଗୋଟେ ଝିଅ, ଏ ଦୁଇ ଜଣଙ୍କୁ ପାଠ ପଢ଼ାଇବା ବହୁତ ଜରୁରୀ। ଗୋଟେ ଝିଅ ଯଦି ଏଡୁକେଟ୍ ହୁଏ, ତାହେଲେ ଗୋଟେ ଫ୍ୟାମିଲି ଏଡୁକେଟ୍ ହୁଏ ଆଉ ସୋସାଇଟି ଡେଭଲପ୍ କରେ। ତେଣୁ ଆଜି ଆମର ମେସେଜ୍ ଏଇଟା ଥିଲା। ଏହାପରେ ଆମର ବର୍ତ୍ତମାନ ଚାଲିଛି ବିଭିନ୍ନ ଡ୍ୟାନ୍ସ ପ୍ରୋଗ୍ରାମ୍, ଯେଉଁଟାକି ଆଜି ବହୁତ ଜଲ୍ଦି ଆମର ସମାପ୍ତ ହେବା ପୂର୍ବ ପର୍ଯ୍ୟନ୍ତ ଆମେ ୱିଶ୍ କରୁଛୁ। ଆମକୁ ଆପଣମାନଙ୍କର ଗୁଡ୍ ଲକ୍ ଦରକାର। Thank you. Good question. ଆମର ଯେତେବେଳେ ସ୍କୁଲ ଷ୍ଟାର୍ଟ ହେଇଥିଲା 2003 ମସିହାରେ, ସେତେବେଳେ ଆମେ ପ୍ରଥମ ଦିନ ଯିଏ ଆଡ଼ମିସନ୍ କରିଥିଲେ, ସେ ବିଜୟ ମିଶ୍ର ବୋଲି ଜଣେ ଥିଲେ, ଯାହାର କି ହ୍ୟାଙ୍ଗର ଥିଲା। ଏୟାରପୋର୍ଟରେ ଯେଉଁ ସବୁ ହ୍ୟାଙ୍ଗର ଥାଏ, ତାଙ୍କର ନାତିକୁ ଆମେ ଷ୍ଟାର୍ଟିଂ ଆଡ଼ମିସନ୍ ହେଇଥିଲା। ତାପରେ ପାଞ୍ଚ ଜଣ ପିଲାରୁ ଆମେ ଆରମ୍ଭ କରିଥିଲୁ, ଏବେ ପ୍ରାୟ 150 ପିଲା ଅଛନ୍ତି। ଆଉ ଆଜି ସେମାନଙ୍କ ଭିତରେ ଯେଉଁମାନେ ସବୁ ୱିନ୍ କରିଛନ୍ତି, ତା ଭିତରେ ଟିଚର୍ସମାନଙ୍କୁ ମଧ୍ୟ ଆମେ ଆଜି କିଛି ବେଷ୍ଟ ଟିଚର, ବେଷ୍ଟ ଆୟା ଏମାନଙ୍କୁ ଦେଇଛୁ। ଏଠି 10 ଜଣ ଟିଚର ଅଛନ୍ତି ଆଉ ସେ ପିଲାମାନଙ୍କ ଭିତରେ ଆୟା ମଧ୍ୟ ପାଞ୍ଚ ଜଣ ଅଛନ୍ତି। ଆଉ ପିଲାମାନଙ୍କର ଆମର କେୟାର ନେବା ପାଇଁ ବିଶେଷ କରି ଆୟାମାନଙ୍କର ସହାୟତା ନେଇଯାଇଥାଏ। ଆମର 20ଟି ପିଲା ଗୋଟିଏ କ୍ଲାସ୍ରେ ସେକ୍ସନରେ ରୁହନ୍ତି। ଆଉ ପିଲାମାନଙ୍କର ପାଠପଢ଼ା ସହିତ ସେମାନେ ଆର୍ଟ, ଆମର ସଟରଡେ ଏବଂ ସଣ୍ଡେ ଏଇ 2 ଦିନ ସ୍ପେଶାଲ କ୍ଲାସ୍ କରାଯାଏ। ସେଟା ହେଉଛି ଡ୍ୟାନ୍ସ, ଆର୍ଟ, ଇଭେନ୍ ଓଡ଼ିଶୀ କ୍ଲାସ୍ ମଧ୍ୟ କରାଯାଏ, ମ୍ୟୁଜିକ୍, ଏଇ ତିନିଟା କରାଯାଏ। ଆଉ ଫ୍ରାଇଡ଼େରେ ଆମର ସ୍ପେଶାଲ କରାଯାଏ ୟୋଗା। ସ୍ପୋର୍ଟସ୍ ପାଇଁ ତାଙ୍କୁ ଆମେ ବହୁତ ଫ୍ୟାସିଲିଟିସ୍ ଦେଇଥାଉ, କାରଣ ଫିଜିକାଲ ଆଉ ମେଣ୍ଟାଲ, ସ୍ପିରିଚୁଆଲ ସବୁର ଡେଭଲପମେଣ୍ଟ ହେଲେ ହିଁ ଏଜୁକେସନ୍ କମ୍ପ୍ଲିଟ୍ ହେଇପାରିବ। ସେମାନଙ୍କୁ ଚାନ୍ସ ଦେଇଥାଉ ଯେଉଁମାନେ କି ମେନ୍ ଷ୍ଟ୍ରିମ୍କୁ ଆସିପାରିବେ, କାରଣ ଆଟ୍ ଏ ଟାଇମ୍ ଆମେ ବହୁ ଜଣଙ୍କୁ ନେଇପାରୁନା। ତେବେ ଆମେ ସିଲେକ୍ଟ କରୁନା, ଯିଏ ଫାର୍ଷ୍ଟ କମ୍ ଫାର୍ଷ୍ଟ ବେସିସ୍ ଆମେ ରଖିଛୁ। ଯେଉଁମାନେ ଆସିବେ, ଦୁଇଟି ପିଲା ପରେ ଆମେ ଆଉ ନେଇପାରୁନା, କାହିଁକିନା ଆମେ ଏକା ସାଙ୍ଗରେ ଏତେ ଜଣଙ୍କୁ ନେଇପାରିବୁ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ 10 ଜଣ ପିଲା ସେଭଳି ଅଛନ୍ତି, ଯେଉଁମାନେ କି ଅଟିଜିମ୍, କେଉଁମାନେ ସ୍ପେଶାଲ ଚାଇଲ୍ଡ। ସେମାନଙ୍କୁ ଆମେ ଏ ପ୍ରୋଗ୍ରାମ ବି ରଖିଛୁ, ଜାଣିବେ ଆମେ ସେଇଟା ମଧ୍ୟ କରିଥାଉ। So all it's a we can say it's a package. ଗୋଟେ ମିନି ସୋସାଇଟିର ଅଲ୍ ପ୍ୟାକେଜ୍ ଆମେ ଏଠି ସେଲିବ୍ରେଟ୍ କରୁ। ଆଉ ତା ଫଳରେ ସେମାନେ ଗୋଟେ ବହୁତ ଛୋଟ ଦିନ ଜାଣିପାରନ୍ତି କି ସେମାନେ ଯେତେବେଳେ ବାହାରକୁ ଯିବେ, ରକ୍ଷାବନ୍ଧନ ସେମାନେ ବୁଝି ସେ ଅଲରେଡ଼ି ଆମେ ତା ପୂର୍ବ ଦିନ ସେଲିବ୍ରେଟ୍ କରିଥାଉ, କାରଣ ସେଦିନ ହଲିଡେଜ୍ ଥାଏ। ତା ପୂର୍ବ ଦିନ ଆମର ଗୋଟେ ସ୍ପେଶାଲ କ୍ୟାଲେଣ୍ଡରରେ ଲେଖା ହେଇଛି ଯେ celebration. Celebration means before the holiday they will celebrate the same thing, so that when they will go to their home and they will celebrate, they can understand beforehand actually ଆମ ପାଖରେ ଏଇ ପ୍ରୋଗ୍ରାମଟା ହେଉଛି। ଏଇ ଟାଇପ୍ର ଆମେ ମେସେଜ ତାଙ୍କୁ ଅଲରେଡ଼ି ଦେଇଥାଉ।
ଧନ୍ୟବାଦ ବହୁତ।
ନାଥ ପଲାଇ, Ex Joint Secretary, PA Department.
Sir, କ'ଣ କହିବେ ଆଜି ଯେଉଁ ସେଣ୍ଟ ମରିଆନ ସ୍କୁଲର ଆଜି ପ୍ରୋଗ୍ରାମ୍ ଅଛି, ତାକୁ ବିଷୟରେ ଟିକେ?
ଆନୁଆଲ୍ ଫଙ୍କସନ୍ରେ ବହୁତ ଭଲ ଲାଗିଲା। ଆଜି ଅର୍ଗାନାଇଜେସନ୍ ଅତି ସୁନ୍ଦର ହେଇଥିଲା। ପିଲାଙ୍କ ଭିତରେ ଯେଉଁ କମ୍ପିଟିସନ୍ କରିଥିଲେ, ସେ କମ୍ପିଟିସନ୍ ସବୁ ଅଲ୍ ଇନକ୍ଲୁସିଭ୍। ପାରେଣ୍ଟସ୍ମାନଙ୍କୁ ପ୍ରାଇଜ୍ ଦିଆହେଲା, ପିଲାଙ୍କୁ ପ୍ରାଇଜ୍ ଦିଆହେଲା, ବିଭିନ୍ନ କମ୍ପିଟିସନ୍ କରିଥିଲେ, ବହୁତ ଭଲ ଲାଗିଲା। ଆକ୍ଚୁଆଲି ଚାଇଲ୍ଡ ଏଜୁକେସନ୍ ଗୋଟେ ଜିନିଷ ଅତି ଇମ୍ପୋର୍ଟାଣ୍ଟ ଜିନିଷ, ମାନେ this is the formative stage of education. ଏଜୁକେସନ୍ର importance ବିଷୟରେ it goes without saying. ଗୋଟେ ଦେଶର ଭବିଷ୍ୟତ ଆମ ଶିକ୍ଷା ପ୍ରଣାଳୀ, ଶିକ୍ଷା ସିଷ୍ଟମ୍ ଉପରେ ଡିପେଣ୍ଡ କରେ। ଯେଉଁ ଦେଶର ଶିକ୍ଷା ସିଷ୍ଟମ୍ ଯେତେ ଉନ୍ନତ, ସେ ଦେଶ ସେତେ ଫରୱାର୍ଡ଼ ହେଲା। That two ଏଇଠି ଯେଉଁ ଛୁଆଙ୍କୁ ତିଆରି କରିବା ଭବିଷ୍ୟତ, ମାନେ ଛୁଆମାନେ ଆମ ଦେଶର ଭବିଷ୍ୟତ, is future of India, future of the country. ସେମାନଙ୍କୁ ଗଢ଼ିବା, that two ଯେଉଁ ପ୍ରାଇମେରୀ ଷ୍ଟେଜ୍ରେ ଗଢ଼ିବା ନା, it needs special skill. That too ଶିକ୍ଷା, ଆଜିକାଲିର ଆବଶ୍ୟକତା ହେଉଛି ଶିକ୍ଷା ଏବଂ ସଂସ୍କାର ଲାଗି ପଡ଼ି should go parallel.
ସେ ବଡ଼ ଜିନିଷ ମୁଁ ଦେଖିଲି, ଏଠିକାର ଯେ ହେଡ଼ମିଷ୍ଟ୍ରେସ୍ ଯିଏ ଅଛନ୍ତି, ପ୍ରିନ୍ସିପାଲ୍ ଯିଏ ଅଛନ୍ତି, ସଚ୍ ଏ ନାଇସ୍ ପର୍ସନ୍। ତାଙ୍କର ଭିଜନ୍ ସହିତ ମୁଁ ଭିଜନ୍ ସଂସ୍ପର୍ଶ ଯେତେବେଳେ ସଂସ୍ପର୍ଶରେ ଆସିଲି, ମୋତେ ବହୁତ ଭଲ ଲାଗିଲା। ପିଲାଙ୍କ ଭବିଷ୍ୟତ ବିଷୟରେ ଶୁଣନ୍ତୁ। ଯେତେବେଳେ କି ଗୋଟେ ପିଲାଟି, ଆପଣ ଦେଖନ୍ତୁ, ଶିବାଜୀଙ୍କ ବିଷୟରେ ଚିନ୍ତା କରନ୍ତୁ, ରାଣା ପ୍ରତାପ ବିଷୟରେ ଚିନ୍ତା କରନ୍ତୁ, ଯେଉଁମାନେ ମହାପୁରୁଷ, ସେମାନଙ୍କ ଶିକ୍ଷା କେଉଁଠୁ ପାଇଥିଲେ? ତାଙ୍କର ଘରୁ ପାଇଥିଲେ ଶିକ୍ଷା। ଶିକ୍ଷା ଯେଉଁ ବେସିକ୍ ଏର୍ଲି ଷ୍ଟେଜ୍ରେ ଯେଉଁ ଏଜୁକେସନ୍ ପାଆନ୍ତି ନା, that continues for ever. ସେଥି ଏଇ ଯେଉଁ ଚାଇଲ୍ଡ ଏଜୁକେସନ୍ ଇମ୍ପୋର୍ଟାନ୍ସ କ'ଣ ଦେଉଛି, ଏ ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଅଛି, ଏଇ ଷ୍ଟେଜ୍ରେ ପିଲା ଗଢ଼ି ହୁଏ। ସମାଜ ପ୍ରତି ତାର ଦାୟିତ୍ୱ, ଉତ୍ତରଦାୟିତ୍ୱ କ'ଣ, ଅନ୍ୟ ପାଇଁ କ'ଣ କରିବ, ନିଜ ସମସ୍ତେ ନିଜ ପାଇଁ ବଞ୍ଚନ୍ତି, ସମାଜ ପାଇଁ ଗୋଟେ ଲୋକ କ'ଣ ଚିନ୍ତା କରିବ। ଏଇ ଯେଉଁ ଛୋଟ ମାଟିରେ ଆମର ଗୋଟେ ଅଛି, ଗୋଟେ ଲକ୍ସ ଥିଓରି ଅଫ୍ ନଲେଜ ଇଂଲିଶରେ ଅଛି, ମାନେ human mind is a tabula rasa on which experience writes.
Right sir.
Empty mind, empty hand, ମାନେ empty paper. Human mind is empty paper ଯାହା ଉପରେ କି ଏକ୍ସପିରିଏନ୍ସ ଲେଖେ, we learn. କିନ୍ତୁ ଏଇ ଜାଗାରେ this is a factory where future of the country is built.
Thank you.
ଯେଉଁ ଗୁରୁ ଦାୟିତ୍ୱ ଅଛି ଆମର ଶିକ୍ଷକମାନଙ୍କ ପାଖରେ, ଆମର ପ୍ରିନ୍ସିପାଲ ମ୍ୟାଡ଼ାମ୍ ଯାହା କହିଲେ, ମୋତେ ବହୁତ ଭଲ ଲାଗିଲା। ଏମାନଙ୍କର ଅର୍ଗାନାଇଜେସନଟା ବହୁତ ଭଲ ଲାଗିଲା।
Thank you sir.
Thank you.
ଆଜିର ପ୍ଲେରେ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିଲି। ପ୍ଲେଟି ଅତି ଶିକ୍ଷଣୀୟ ଏବଂ ସାମାଜିକ ସ୍ତରରେ ଏକ ବ୍ୟାପକ ପରିବର୍ତ୍ତନ ଆଣିବ ବୋଲି ମୁଁ ଆଶା ଏବଂ ବିଶ୍ୱାସ। ଏଥିରେ ସେକ୍ସ ଡିସ୍କ୍ରିମିନେସନ୍ ରଖାଯାଇ ନାହିଁ। ପ୍ରତ୍ୟେକ ପୁଅ ଝିଅ ସମାନ, ସେମାନଙ୍କୁ ସମାନ ଭାବରେ ଗଢ଼ି ତୋଳିବା ପରିବାରର ନୈତିକ ଦାୟିତ୍ୱ। ସେଇଟା ହିଁ ସେ ମୁଖ୍ୟ ନାଟକର
ମୁଖ୍ୟ ଉଦ୍ଦେଶ୍ୟ।
ମୁଖ୍ୟ ଉଦ୍ଦେଶ୍ୟ ଥିଲା, aim and objective of the play ଥିଲା ସେଇଟା। ଯାହାଫଳରେ ଆଜି ସେଇଟା ଅତି ଶିକ୍ଷଣୀୟ ହେଇଛି ଏବଂ ପିଲାମାନେ ବି ଅତି ସୂକ୍ଷ୍ମ ଭାବରେ ତାକୁ ଉଚ୍ଚକୋଟୀର ଭାବରେ ଅଭିନୟ ପ୍ରଦର୍ଶିତ କରିଛନ୍ତି। ଏ ସ୍କୁଲଟି ଯଦିଓ ବଡ଼ ବଡ଼ ଅନୁଷ୍ଠାନ ସହିତ ମାନେ ତୁଳନୀୟ ନ ହେଇପାରେ, କିନ୍ତୁ ଏଠିକାର ଥିବା ଦୂରଦୃଷ୍ଟି ଏବଂ ତାଙ୍କର ଯେଉଁ ପ୍ରଚେଷ୍ଟା ନିଶ୍ଚିତ ଭାବରେ ଫଳବତୀ ହେବ ଏବଂ ପ୍ରତ୍ୟେକ ପିଲାଙ୍କୁ ଗଢ଼ି ତୋଳି କରି ଏକ ନୂତନ ଭବିଷ୍ୟତ ସୃଷ୍ଟି କରିବା ପାଇଁ ନିଶ୍ଚୟ ପାଥେୟ ହେବ। ଦେଲେ ହିଁ ଏକ ସୁସ୍ଥ ସମାଜ ଗଠନ ହେଇପାରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ପିଲାମାନଙ୍କର ମୌଳିକତା, ବୁଦ୍ଧିମତ୍ତା ଏବଂ ଚାରିତ୍ରିକ ଉନ୍ନତି ହିଁ ଏ ପ୍ରତ୍ୟେକ ସ୍କୁଲର ଏକ ଦୂରଦୃଷ୍ଟି ରହିବା ଦରକାର। ଲୋକମାନେ ଶିକ୍ଷା ଉପରେ ଅଧିକା ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ ସେଥିରେ ଗୋଟେ ମାନବିକ ମୂଲ୍ୟବୋଧ ପ୍ରତି ଲୋକମାନଙ୍କ ସ୍କୁଲମାନଙ୍କରେ ସେଇ ପ୍ରଚେଷ୍ଟା ରହୁନାହିଁ, ଯାହାଫଳରେ ଜଣେ ଲୋକ ଉଚ୍ଚ ଶିକ୍ଷିତ ହେଇପାରେ, ସମାଜରେ ଜଣେ ଅଗ୍ରଗଣ୍ୟ ବ୍ୟକ୍ତି ହିସାବରେ ପରିଚିତ ହେଇପାରୁନାହିଁ। ସେଥିପାଇଁ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ନୈତିକ ଦାୟିତ୍ୱ ପିଲାଗୁଡ଼ିକୁ ଗଢ଼ି ତୋଳିବା ସହିତ ପିଲାଙ୍କୁ ଏକ ସଂସ୍କାର ଏବଂ ଆମର ଯେଉଁ ପରମ୍ପରା, ଗୁରୁ ଏବଂ ଛାତ୍ରଛାତ୍ରୀଙ୍କର ଯେଉଁ ପରମ୍ପରା ପରସ୍ପର ସମନ୍ୱୟ ରଖିକିରି ଯଦି ବିଦ୍ୟାଳୟ ଗୁଡ଼ିକ ଆଦର୍ଶତା ରୂପେ ଗ୍ରହଣ କରି ଆଗେଇ ନିଅନ୍ତି, ପରବର୍ତ୍ତୀ ଅବସ୍ଥାରେ ଭାରତର ଶିକ୍ଷା ଏବଂ ଶିକ୍ଷାର ମାନ ସହିତ ଉତ୍ତମ ବ୍ୟକ୍ତିତ୍ୱ ଗଠନର ସହାୟକ ହେଇପାରିବ। ମୋତେ ଭାରି ଖୁସି ଲାଗିଲା। ଛୋଟିଆ ସ୍କୁଲଟିଏ ହେଇଥାଇପାରେ, କିନ୍ତୁ ତାଙ୍କର ଯେଉଁ ମୌଳିକତା ଏବଂ ତାଙ୍କର ଯେଉଁ ଦୂରଦୃଷ୍ଟି ପ୍ରତ୍ୟେକ ପିଲାଙ୍କୁ ଆକର୍ଷିତ କରିବ। ବଡ଼ ବଡ଼ ସ୍କୁଲ ଭୁବନେଶ୍ୱର ଏବଂ ବଡ଼ ବଡ଼ ସହରମାନେ ଗଢ଼ି ଉଠିଛି ସତ, କିନ୍ତୁ ଏହି ନୈତିକତାର ଅଭାବ ଯୋଗୁଁ ଶିକ୍ଷାର ମାନ ବୃଦ୍ଧି ପାଇଛି, କିନ୍ତୁ ଗୋଟେ ଉତ୍ତମ ମାନବ ସୃଷ୍ଟି କରିପାରି ନାହିଁ। ସେତିକି ମୁଁ ଆଜି ଭାରି ଖୁସି ଲାଗିଲା। ପିଲାମାନେ ବି ତାଙ୍କର ନିପୁଣତା, କଳା ନିପୁଣତା ସହିତ ବିଭିନ୍ନ କରିକୁଲମ୍ ଆକ୍ଟିଭିଟିରେ ନିଜେ ଯୋଗଦାନ ଦେଇ ସେ ନିଜକୁ ଏକ ସ୍ୱତନ୍ତ୍ର ବା ଅନନ୍ୟ ପରିଚୟ ସୃଷ୍ଟି କରିପାରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆନନ୍ଦିତ। ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ପାଇଁ ମୁଁ ଶୁଭକାମନା କରୁଛି।
ଏ ଅନୁଷ୍ଠାନର ପ୍ରିନ୍ସିପାଲଙ୍କୁ କ'ଣ କହିବେ ଆପଣ?
ଦୂରଦୃଷ୍ଟି ଏବଂ ତାଙ୍କର ଯେଉଁ ପ୍ରଚେଷ୍ଟା ନିଶ୍ଚିତ ଭାବରେ ପିଲାମାନଙ୍କୁ ଆଗାମୀ ଦିନରେ ଏକ ଉତ୍ତମ ମାନବ ସୃଷ୍ଟି କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଶିକ୍ଷାର ଅଗ୍ରଗତି କରିବା ସହିତ ସମାଜ ଗଠନରେ ତାଙ୍କର ବଳିଷ୍ଠ ଭୂମିକା ରହିବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବଢ଼ିଆ କହିଲେ କିନ୍ତୁ।